ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି।
ଶୁଣିଲେ ତ ଏ ମହିଳା ଜଣକ କାନ୍ଦିକାନ୍ଦି କଣ କହିଲେ? ସିଧାସିଧା କହୁଛନ୍ତି, ମୋର ମୃତ୍ୟୁ ପାଇଁ କେବଳ ବାପି ବାବୁ ହିଁ ଦାୟୀ। କିନ୍ତୁ କାହିଁକି ବିଜେଡି ବିଧାୟକ ତାଙ୍କ ମୃତ୍ୟୁ ପାଇଁ ଦାୟୀ ହେବେ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି ସତ, ହେଲେ ଉତ୍ତର ମିଳିପାରୁନି। ହେଲେ ଅଭିଯୋଗ ଅନୁସାରେ ଚାନ୍ଦବାଲି ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାଓଙ୍କୁ ନେଇ ଏବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏ ମହିଳା ଜଣକ। କେତେବେଳେ କରୋନା ନିୟମକୁ ଫୁ କରି ଚର୍ଚ୍ଚାକୁ ଆସିଛନ୍ତି ତ ପୁଣି କେତେବେଳେ ନିଜ ପରିବାରକୁ ନେଇ। ହେଲେ ଏବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପୂର୍ବତନ ଅଧ୍ୟକ୍ଷା ମାନସୀ ସାହୁଙ୍କ ଏକ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ମାନସୀ କିଛି କହିଥିବା ନଜର ମଧ୍ୟ ଆସିଛନ୍ତି। ସେ କହିଛନ୍ତି, ମୋର ଯଦି ମୃତ୍ୟୁ ହୋଇଯାଏ ତାହେଲେ ଏଥିପାଇଁ ବାପି ରାୟ ଏବଂ ମୋ ସ୍ୱାମୀ ରଞ୍ଜନ ସାହୁ ଦାୟୀ ରହିବେ ବୋଲି କହିଛନ୍ତି। ସେ ଭିଡିଓରେ ମାନସୀ ଏକ ହସ୍ପିଟାଲ ବେଡ୍ ଥିବା ଦେଖିବାକୁ ମିଳିଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାଓଙ୍କୁ ସମସ୍ତେ ବାପି ରାୟ ବୋଲି ଜାଣନ୍ତି। ସେହିପରି ରଞ୍ଜନ ସାହୁ ହେଉଛନ୍ତି ମାନସୀଙ୍କ ସ୍ୱାମୀ। ବିଜେଡି ନେତା ରଞ୍ଜନ ସାହୁ ଏବେ ଭଦ୍ରକ ଜିଲ୍ଲା ଦ୍ୱିତୀୟ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ତେବେ ମାନସୀ ନିଜ ସ୍ୱାମୀ ଓ ସ୍ଥାନୀୟ ବିଧାୟକଙ୍କ ନାଁରେ ଏପରି କାହିଁକି କହିଲେ, ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୋଟିଏ ପଟେ ଏହି ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଚାଲିଥିବା ବେଳେ କୁହାଯାଉଛି ମାନସୀ ନିଜେ ଏହି ଭିଡିଓକୁ ପୋଷ୍ଟ କରିଛନ୍ତି। ଯଦି ଏପରି ହୋଇଥାଏ ତାହେଲେ କାହିଁକି ମାନସୀ ଏଭଳି ଭିଡିଓ ପୋଷ୍ଟ କଲେ? ଏହାକୁ ନେଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନାନା କଥା ଶୁଣିବାକୁ ମିଳୁଛି। ଏନେଇ ମାନସୀଙ୍କ ସ୍ୱାମୀ ରଞ୍ଜନ ସାହୁ, ବିଧାୟକ ବ୍ୟୋମକେଶ ରାଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚାନ୍ଦବାଲିରୁ ଭାଗୀରଥ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।